आज ही सब्सक्राइब करें और अपने पसंदीदा शोज का आनंद लें।
ଆଉ ସେ ସ୍ୱପ୍ନ ଦେଖି ସାରିବା ପରେ ମୋ ହୃଦୟର ସ୍ପନ୍ଦନ ହଠାତ୍ ବଢି ଯାଉଛି। ମା, ଆଜି ବି ମତେ ଠିକ ସେମିତି ଫିଲ୍ ହେଲା। ସେ ଚୋରଣୀ ଝିଅକୁ ଦେଖି ହଠାତ୍ କାହିଁ ମୋ ହୃଦୟର ସ୍ପନ୍ଦନ ବଢିଗଲା। ମୁଁ ତମକୁ କେମିତି ବୁଝେଇବି ମା, ଆଜି ଯେତେବେଳେ ସେ ଝିଅ ମୋ ଆଖପାଖରେ ଥିଲା, ମତେ କେମିତି ଗୋଟେ ଅଜବ ଯନ୍ତ୍ରଣା ହଉଥିଲା। ଏମିତି ଲାଗୁଥିଲା ଯେମିତି କେହି ଜଣେ ନିଜର ମୋ ଆଖପାଖରେ ଅଛନ୍ତି।
ଏତେ ଜାଗା ଖଣ୍ଡିଆ କେମିତି ହେଲା?
ଡକ୍ଟର, ମୁଁ ଏଠିକି ତମକୁ ଟ୍ରିଟମେଣ୍ଟ କରିବାକୁ ଡାକିଛି, ଅନନେସେସରି କ୍ୱେଶ୍ଚନ୍ ପଚାରିବାକୁ ନୁହଁ।
ରିଚା, ତୁ ଅକ୍ଷୟ ଭାଇଙ୍କ ସହିତ ବୁଲିବା ପାଇଁ ଆଉ ସପିଂ କରିବା ପାଇଁ ଯାଇଥିଲୁ ନା? ହେଲେ ଆଜିକାଲି ସପିଂ କରିବାକୁ ଗଲେ ବି ଗୋଡ଼ ହାତ ଏମିତି ଖଣ୍ଡିଆ ହେଇଯାଉଛି। ଛାଡ଼ ସେସବୁ, ତୁ ମାର୍କେଟରୁ କ'ଣ କ'ଣ ସବୁ କିଣିକି ଆଣିଛୁ?
ବିଷ ଖାଇବୁ କି?
ନାଇଁ ନା, ତାହେଲେ ମୋ ପାଖରେ ବସିକି ବକ୍ ବକ୍ କଣ ପାଇଁ ହଉଛୁ? ଯା ମୋ ସାମ୍ନାରୁ।
ଆରେ, ମୁଁ ତ ତୋତେ ଭଲରେ କହୁଛି, ତୁ ଏମିତି କୁକୁର ଭଳିଆ କାମୁଡ଼ି ଗୋଡୋଉଛୁ କାହିଁକି? ତୁ କ'ଣ ମତେ ତୋର ଏମ୍ପ୍ଲୟି ଭାବିଲୁ କି? ନାଇଁ ରିଚା, ମୁଁ ଏବେ ଘରର ବୋହୂ। ମୋ ସହିତ କଥା ହେବାକୁ ହେଲେ ଭଦ୍ରାମୀର ସହିତ କଥା ହବୁ, ବୁଝିଲୁ?
ଲକ୍ଷ୍ମୀର ଭଲ ପାଇବାରେ ଏମିତି କ'ଣ ଥିଲା ଯେ ଅକି ତାକୁ ଆଜି ପର୍ଯ୍ୟନ୍ତ ଝୁରି ହଉଛନ୍ତି? 5 ବର୍ଷ ହେଲାଣି ମଲାଣି, ହେଲେ ଭଲ ପାଇବା ଏଯାଏଁ କମିନି। ଏମିତି ମୁଁ ଆଉ କେତେ ଦିନ ଅପେକ୍ଷା କରିବି? ଏମିତି ଅପେକ୍ଷା କରି କରି ତ ମୋର ସାରା ଜୀବନ ବିତିଯିବ। ମୁଁ ଅକିଙ୍କୁ ପାଇକି ବି ହାରି ଯାଇଛି, ହେଲେ ସେ ଲକ୍ଷ୍ମୀ ମୋ ଠାରୁ ହାରିକି ବି ଜିତି ଯାଇଛି।
କ'ଣ ହେଇଛି ଆନନ୍ଦ?
ନାଇଁ ଆଣ୍ଟି, ମୁଁ କିଛି ଜାଣିନି। ଶୁଭ ହଠାତ୍ ଏମିତି ବିହେଭ୍ କଲେ, ମୁଁ ଦେଖିକି ପୁରା ସକ୍ ହେଇଗଲି।
ତମେ ଏବେ ଯାଅ ଆନନ୍ଦ, ମତେ ଲାଗୁଛି ସେ ବହୁତ ଷ୍ଟ୍ରେସ୍ରେ ଅଛି, ତାକୁ ଟିକେ ରେଷ୍ଟ ଦରକାର।
ମୋ ସହିତ ଏମିତି କାହିଁକି ହଉଛି ମା? ଏମିତି ହେଲେ ସତରେ ମୁଁ ପୁରା ପାଗେଳି ହେଇଯିବି।
ଚୁପ୍, ତୁ ସେମିତି କାହିଁକି କହୁଛୁ ମା? ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ଏଇଟା ଗୋଟେ ନର୍ମାଲ କଥା। ତୁ ତାକୁ ଏତେ ସିରିୟସ୍ କାହିଁକି ନଉଛୁ?
ନାଇଁ ମା, ତମେ ବିଶ୍ୱାସ କର, ମୁଁ 5 ବର୍ଷ ହେଲାଣି ସେମାନଙ୍କୁ ସ୍ୱପ୍ନରେ ଦେଖୁଛି। ସେମାନଙ୍କ ଚେହେରା ବି କ୍ଲିୟରଲି ଦେଖିପାରୁନି। ସେମାନେ କିଏ, ମୁଁ ତାଙ୍କୁ କାହିଁକି ସ୍ୱପ୍ନରେ ଦେଖୁଛି, ଆଉ ସେମାନଙ୍କ ସହିତ ମୋ ସମ୍ପର୍କ କ'ଣ? ଆଉ ସେ ସ୍ୱପ୍ନ ଦେଖି ସାରିବା ପରେ ମୋ ହୃଦୟର ସ୍ପନ୍ଦନ ହଠାତ୍ ବଢି ଯାଉଛି। ମା, ଆଜି ବି ମତେ ଠିକ ସେମିତି ଫିଲ୍ ହେଲା। ସେ ଚୋରଣୀ ଝିଅକୁ ଦେଖି ହଠାତ୍ କାହିଁ ମୋ ହୃଦୟର ସ୍ପନ୍ଦନ ବଢିଗଲା। ମୁଁ ତମକୁ କେମିତି ବୁଝେଇବି ମା, ଆଜି ଯେତେବେଳେ ସେ ଝିଅ ମୋ ଆଖପାଖରେ ଥିଲା, ମତେ କେମିତି ଗୋଟେ ଅଜବ ଯନ୍ତ୍ରଣା ହଉଥିଲା। ଏମିତି ଲାଗୁଥିଲା ଯେମିତି କେହି ଜଣେ ନିଜର ମୋ ଆଖପାଖରେ ଅଛନ୍ତି। ହଁ ମା, ମୋ ସହିତ ଏମିତି କାହିଁକି ଘଟୁଛି, କ'ଣ ପାଇଁ?
ତୁ କାମ କରି କରି ବହୁତ ଷ୍ଟ୍ରେସ୍ରେ ଅଛୁ ମା। ଆନନ୍ଦ ବି କହୁଥିଲା ତୁ ତା ସାଙ୍ଗରେ ଠିକ୍ ସେ ମିଶୁନୁ, ଠିକ୍ ସେ କଥା ହଉନୁ। ତୁ ଗୋଟେ କାମ କର, ବର୍ତ୍ତମାନ ଛୁଟି ନେଇକି ତମେ ଦି ଜଣ କୁଆଡ଼େ ବୁଲିବାକୁ ଚାଲିଯାଅ। ମାଇଣ୍ଡ ଟିକେ ଫ୍ରେଶ୍ ହବ ଆଉ ଆନନ୍ଦ ବି ଖୁସି ହେଇଯିବ। ତା ଛଡ଼ା ଆମ ହସ୍ପିଟାଲ ଯେତେବେଳେ ତୋ ଚାକିରି ତ ଚାଲିଯିବନି ନା, ଦିନେ ନା ଦିନେ ସେ ହସ୍ପିଟାଲକୁ ତୁ ହିଁ ସମ୍ଭାଳିବୁ।
ହଁ ମା, ହେଲେ ମତେ ଆଜି ଆଉ ଥରେ ସେ ମୋତିଆବିନ୍ଦୁ କ୍ୟାମ୍ପକୁ ଯିବାକୁ ପଡ଼ିବ। ମୁଁ ସେ କ୍ୟାମ୍ପରେ ଭଲ୍ୟୁଣ୍ଟିୟର ଅଛି। ଯଦି ମୁଁ ନ ଯାଇପାରିବି ତାହେଲେ ବହୁତ ଗରିବ ଲୋକଙ୍କ ଅପରେସନ ହେଇପାରିବନି। ସେଥିପାଇଁ ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ହଉ, ଠିକ ଅଛି।
ଶୁଣ, ଜପମାଳିକୁ ପଛରେ ଲୁଚା ଯାଏନି, ସାମ୍ନାକୁ ଆଣ। ଦେଖି ତମ ଜପମାଳି କେମିତିକା।
ଏ ଚାଲ, ଧରା ପଡ଼ିଯିବ, ଚାଲ, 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 ଚାଲ।
ଏ ଝିଅ, ସେ ୱାଲେଟରେ ମୋ ଲକ୍ଷ୍ମୀଙ୍କ ଫଟୋ ଅଛି, ପ୍ଲିଜ ମତେ ସେ ୱାଲେଟ ଦେଇଦେ, ପ୍ଲିଜ ରହିଯା। ଏ ଝିଅମାନେ ରୁହ, ଆରେ ରୁହ ରୁହ।
ଶୁଣ, ଆମକୁ ଆହୁରି ଜୋର ଦୌଡ଼ିବାକୁ ପଡ଼ିବ। ସେ ଅଙ୍କଲ ଆମକୁ ବହୁତ ଜୋର ଗୋଡଉଛନ୍ତି। ଆଉ ହଁ, ସମସ୍ତେ ଚାରିଆଡେ ଖେଳିଯାଅ, ଯେମିତି ସେ କାହାକୁ ଧରିବେ ବୋଲି ଭାବିବେ। ଏଇ ମୋ ପର୍ସଟା ଦେ। ଲାଗୁଛି ଏଥିରେ ବହୁତ ଟଙ୍କା ଅଛି, ସେଇଥିପାଇଁ ସେ ଆମକୁ ଧରିବାକୁ ଗୋଡଉଛନ୍ତି। ଏ ତମେ ଚାରିଜଣ ଇଆଡ଼କୁ ଯାଅ, ତମେ ଚାରିଜଣ ଇଆଡ଼କୁ ଯାଅ।
ଏମାନେ ତ ତିନି ଭାଗରେ ଭାଗ ହେଇଗଲେ, ହେଲେ ମୁଁ ସେ ଝିଅକୁ ହିଁ ଧରିବି। ଆରେ ଝିଅ ରହିଯା, ମୁଁ ଜାଣିଛି ତୁ ଟଙ୍କା ପାଇଁ ମୋ ୱାଲେଟ ଚୋରି କରିଛୁ। ସେ ୱାଲେଟରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତୋତେ ଯେତେ ଟଙ୍କା ଦରକାର ମୁଁ ଦେଇଦେବି, ମୋ ୱାଲେଟଟା ଫେରେଇ ଦେ ପ୍ଲିଜ। ଆରେ ଆରେ ଏଇଠି ତ ଥିଲା, ଏତେ ଜଲ୍ଦି କୁଆଡ଼େ ଉଭା ନେଇଗଲା?
ଏଇ ଅଙ୍କଲ ଯେମିତି ମୋ ପଛରେ ପଡି ଯାଇଛନ୍ତି, ମତେ ଧରି ନେବେ ନା, ମତେ ଗୋଟେ କିଛି କରିବାକୁ ହବ।
ଏ ଝିଅ, ହେଇ ର।